ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଏଇଟା ମଙ୍ଗଳବାର ହେଉଛି, ଇଭିନିଂ ଟାଇମ୍ ହେଉଛି। ତ ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓଟା ମୋର ଆରମ୍ଭ କରୁଛି। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ। ଦେଖିଲା ପରେ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଭିଡ଼ିଓଟା ପୁରା ଦେଖିଲା ପରେ କମେଣ୍ଟ ମଧ୍ୟ କରନ୍ତୁ, କ'ଣ କେମିତି ଲାଗୁଛି କି ଯଦି କେଉଁଠି କିଛି ଭୁଲ ରହିଯାଉଛି କିଛି ବି ଆପଣମାନେ କମେଣ୍ଟ ମଧ୍ୟ ନିହାତି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କି ଆଗରୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ମୋ ଡେଲି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ କ'ଣ କରିବେ କି ବେଲ୍ ବଟନକୁ କ୍ଲିକ୍ କରିଦେବେ। ବେଲ୍ ବଟନକୁ କ୍ଲିକ୍ କଲେ ସେଠି ତିନିଟା ଅପସନ୍ ଆସିବ। ସେଠି ଅଲ୍ଟାରେ କ୍ଲିକ୍ କରିଦେବେ, ତ ଡେଲି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଇଜିଲି ପହଞ୍ଚିଯିବ, ଇଜିଲି ଦେଖିପାରିବେ। ଠିକ୍ ଅଛି। ଆଉ ତ ଏଇଟା ତ ମୁଁ ଆରମ୍ଭ କରିଛି, ଇଭିନିଂ ଟାଇମ୍ରେ ହିଁ ଆରମ୍ଭ କରୁଛି ଭିଡ଼ିଓଟା। ତ ଦେଖିବି କ'ଣ କେମିତି ଯାହା ଯାହା ଦେଖେଇ ପାରିବି ସେଟା ଦେଖେଇବି। ଆଉ ଏଇଟା ଆକ୍ଚୁଆଲି ମୁଁ କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି ବୋଲି ଭାବିଛି ଭିଡ଼ିଓଟା। ଆଉ ମର୍ଣ୍ଣିଂରେ ପର୍ଯ୍ୟନ୍ତ ଏଇପାଇଁ କଣ୍ଟିନ୍ୟୁ କରିବି କି କାଲି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେଖେଇବି। ଟିପ୍ସ କହିବିନି, ମାନେ ଫେସ୍ ପ୍ୟାକ୍। ସେଟା ଟିପ୍ସ କୁହାଯିବନି, ଫେସ୍ ପ୍ୟାକ୍ ହିଁ ଦେଖେଇବି। ଆଉ ଆମେ ଘରେ ମାନେ କେମିତି ଦୁଇଟା ଜିନିଷରେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ବନେଇ ପାରିବା, ମାନେ ପାର୍ଲର ନ ଯାଇକି ବି। ଏବେ ତ ଯେହେତୁ କରୋନା ଟାଇମ୍ ଚାଲିଛି, ପ୍ରାୟ ଲୋକର ପାର୍ଲର ଯାଇପାରୁନାହାନ୍ତି। ମୁଁ ତ ଏମିତି କେବେ ବି ଯାଇନି, ମୁଁ କହେ ଆପଣମାନଙ୍କୁ। ଆଉ ଯେଉଁମାନେ ଯାଇପାରୁନାହାନ୍ତି, ଘରେ ଏଇ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବେ, ଦେଖିବେ ମୁହଁର ବହୁତ ଗ୍ଲେଜ୍ ଆସିବ ଆଉ ବହୁତ ଭଲ, ମାନେ ଲଗେଇଲା ପରେ ଆପଣମାନେ ଜାଣିପାରିବେ କେତେ ବେନିଫିଟ୍ ଆସୁଛି ମୁହଁରେ। ଆଉ ମୁଁ ମଝିରେ ଦେଇଥିଲି, ହେୟାର ପ୍ୟାକ୍ ଦେଇଥିଲି, ସେଇଟା ସମସ୍ତେ ବହୁତ ପସନ୍ଦ କରିଥିଲେ। ତ ମୋତେ କହିଥିଲେ କି ଆଉ କିଛି ହେୟାର ପ୍ୟାକ୍ ହଉ କି ଫେସ୍ ପ୍ୟାକ୍ ହଉ କିଛି ଦେଖେଇବା ପାଇଁ। ତ ମୁଁ ତ କିଛି ଏମିତି ୟୁଜ୍ କରେନି, କିଛି ଲଗାଏନି, କିଛି କରେନି। ମୁଁ ଗୁଗୁଲରୁ ଦେଖିଲି କାଢ଼ିକି, ଗୁଗୁଲରୁ କାଢ଼ିକି ମୁଁ ଏଇଟା ଫେସ୍ ପ୍ୟାକ୍ଟା ନିଜେ ଟ୍ରାଏ କଲି। ଆଉ ଜାଣିଥିବେ, ମୁଁ ଆପଣମାନଙ୍କୁ କହେ କି ମୁଁ ନିଜେ ଯେଉଁ ଜିନିଷ ଟ୍ରାଏ ନ କରେ ସେଇଟା ଆପଣମାନଙ୍କୁ ବିଲକୁଲ ବି ଦିଏନି, କାହିଁକିନା ଆଜି ଭଲ ହେବ, ଖରାପ ହେବ, ଆପଣମାନେ ମୋତେ ଖରାପ ଭାବିବେ ପୁଣି। ସେଥିପାଇଁ ମୁଁ ନିଜେ ଆଗ ଟ୍ରାଏ କଲା ପରେ ଆପଣମାନଙ୍କୁ ମୁଁ ଦିଏ ସବୁ ଜିନିଷ, ରେସିପି ହଉ କି କିଛି ବି ଜିନିଷ ହଉ, ମୁଁ ଆଗ ଟ୍ରାଏ କଲା ପରେ ଆପଣମାନଙ୍କୁ ମୁଁ ଦିଏ। ତ ସେଇଟା ମୁଁ ଏଇ 2 ଦିନ ଆଗରୁ ସେ ଫେସ୍ ପ୍ୟାକ୍ଟା ନିଜେ ମୁଁ ଟ୍ରାଏ କଲି, ମୋତେ ତ ବହୁତ ଭଲ ଲାଗିଲା। ତ ଭାବିଲି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ବି ଟ୍ରାଏ କରନ୍ତୁ ଫେସ୍ ପ୍ୟାକ୍ଟା, ଆଉ ଆଶା କରୁଛି ବହୁତ ଭଲ ଲାଗିବ। ତ ଜାଣିପାରିବେ କାଲି ସେଟା ମର୍ଣ୍ଣିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ସେତେବେଳେ ମୁଁ କହିବି କ'ଣ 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 ୟୁଜ୍ କରିକି କ'ଣ ଫେସ୍ ପ୍ୟାକ୍ କରୁଛି, ସେଟା ଆପଣମାନଙ୍କୁ ସେତେବେଳେ ଦେଖେଇବି। ଠିକ୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ, ଆଉ ଗୋଟେ କଥା ମୋର କହିବାର ଥିଲା। ମୋର ଆଜି ଯେଉଁ ଭିଡ଼ିଓଟା ଯାଇଛି, ମାନେ ତାଲଚେରରୁ ରାଉରକେଲା ରିଟର୍ନ ବ୍ଲଗ୍ ଯେଉଁଟା ଯାଇଛି, ମୁଁ ତ ଏଇ ଭିତରେ ତାଲଚେର ଯାଇଥିଲି ଯେତେବେଳେ ତାଲଚେର ରାଉରକେଲାରୁ ତାଲଚେର ବ୍ଲଗ୍ ଛାଡ଼ିଥିଲି, ଟ୍ରାଭେଲ୍ ବ୍ଲଗ୍। ତାଲଚେର ବି ଦୁଇଟା ଭିଡ଼ିଓ ଛାଡ଼ିଥିଲି। ଆଉ ଆଗରୁ ବି ମୁଁ ସବୁ ଭିଡ଼ିଓଟା ବହୁତ ଆପଣମାନେ ଦେଖିଲେଣି। ଅପ୍ ଟୁ 5 ମନ୍ଥ ହେଇଗଲା, କମ୍ପ୍ଲିଟ୍ ହେଇଯିବ, 5 ମନ୍ଥ କମ୍ପ୍ଲିଟ୍ ହେଇଯିବ ମୋର ବ୍ଲଗିଂରେ। ଆପଣମାନେ ସବୁ ଭିଡ଼ିଓ ମୋର ଦେଖୁଛନ୍ତି ଆଉ ମୋତେ ବହୁତ ଖୁସି ଲାଗେ କି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ ଭଲ ପାଉଛନ୍ତି, ବହୁତ ଖୁସି ଲାଗେ। ସବୁ ଭିଡ଼ିଓ ମୋର ଭଲ ଭଲ ଭ୍ୟୁ ବି ଯାଏ, ୱାଚ୍ ଟାଇମ୍ ବି ଭଲ ଯାଉଛି, ବହୁତ ଭଲ ଭଲ ସବୁ ଯେତିକି ମାନେ ହେବା କଥା ବହୁତ ଭଲ ଯାଇଛି, ସେମିତି କିଛି ଇଏ ନାହିଁ। କିନ୍ତୁ ଆଜି ଭିଡ଼ିଓଟା କ'ଣ ପାଇଁ କେଜାଣି ଟିକେ ଭ୍ୟୁ କମିଯାଇଛି, ମାନେ ତାଲଚେର ରାଉରକେଲା ବ୍ଲଗ୍ଟା ଟିକେ ଭ୍ୟୁ କମିଯାଇଛି। ତ ମୁଁ ତ ଜାଣିପାରୁନି କ'ଣ ପାଇଁ ଭ୍ୟୁ କମିଛି। ହୁଏତ ଭିଡ଼ିଓରେ ଯଦି କିଛି ଭୁଲ ରହିଯାଇଛି କି ଆପଣମାନଙ୍କୁ ପସନ୍ଦ ଆସିନି କି ଆପଣମାନେ ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ କିଛି ନୂଆ ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହିଁବି। ଯେଉଁଟା ଆପଣମାନେ ଚାହିଁବେ ସେଇ ହିସାବରେ ଭିଡ଼ିଓ ମୁଁ ଆଉ ଦେବା ପାଇଁ ଚାହିଁବି ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଛି, ସେଇଟା ବି ମୋତେ କହିବେ। ନେକ୍ସଟ ଟାଇମ୍ କଲେ ମୁଁ ଭୁଲଟା ସୁଧାରିବା ପାଇଁ ଚାହିଁବି। ଠିକ୍ ଅଛି। ତ ଯଦି ନ କହିବେ, ଆମେ ଆମର ଭୁଲଟା ଜାଣିବା କେମିତି? ଯଦି କେଉଁଠି ଭୁଲ ହେଉଛି କି ଆପଣମାନଙ୍କୁ କିଛି ଅଲଗା ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କହିଲେ ସେଟା ଆମେ ଜାଣିପାରିବୁ। ତ ସେଇଟା ମୁଁ କହିବା ପାଇଁ ଚାହୁଁଥିଲି ଆପଣମାନଙ୍କୁ, କାହିଁକିନା ଗୋଟେ ବ୍ଲଗର ଯେତେବେଳେ ବ୍ଲଗିଂ ଆରମ୍ଭ କରେ, ସେ ଭିଉର୍ସ ମାନଙ୍କୁ ନେଇକି, ସବସ୍କ୍ରାଇବର ମାନଙ୍କୁ ନେଇକି ହିଁ ଭିଡ଼ିଓ ବନାଏ ସବୁବେଳେ। ଏଇଟା ସମସ୍ତେ ଜାଣିଥିବେ, ସବୁ ବ୍ଲଗର ମାନେ ଜାଣିଥିବେ, ସବୁ ସବସ୍କ୍ରାଇବର ମାନେ ଜାଣିଥିବେ, ଭିଉର୍ସ ମାନେ ବି ଜାଣିଥିବେ, ସମସ୍ତେ ଜାଣିଥିବେ ଏଇ କଥା। ତ ସେଥିପାଇଁ ମୁଁ କହିଦେଲି ଆପଣମାନଙ୍କୁ ଆଜି, ମାନେ ମୋ ମନରେ ଥିଲା ଏଇଟା, ତ ମୁଁ କହିଦେଲି। ତ ଯଦି କିଛି ମୋର ମେନ୍ କି ଆଜି ଭିଡ଼ିଓରେ ଦେଖିବେ ତାଲଚେର ରାଉରକେଲା ବ୍ଲଗଟା, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ଯଦି କିଛି ସେ ଭିଡ଼ିଓରେ ଆପଣମାନଙ୍କୁ ଭୁଲ ଲାଗୁଛି କି କିଛି ଭଲ ଲାଗୁନି, ତାହେଲେ ମୋତେ କମେଣ୍ଟରେ ମଧ୍ୟ କୁହନ୍ତୁ। ସେମିତି କିଛି ମୁଁ ଖରାପ ଭାବିନି, କିଛି ନାହିଁ। ଭୁଲଟା ତ ଭୁଲ ନା, ସେଇଟା ତ ଆମେ ଜବରଦସ୍ତି ଠିକ୍ ବୋଲି କହିବାନି ନା। ଠିକ୍ ଅଛି, ଏଇଟା କହିବା ପାଇଁ ଚାହୁଁଥିଲି ଆପଣମାନଙ୍କୁ ଆଜି। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଆରମ୍ଭ କରିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ମଧ୍ୟ କୁହନ୍ତୁ। ତ ଆଜି ଏଇଟା ଯାଉ ଚା ବନେଇବି। ଚା ବନେଇକି ମୁଢ଼ି ଆଣିଛି, ମୁଢ଼ି ମସଲା ମୁଢ଼ି ବନେଇବି। ଚା ଆଉ ମସଲା ମୁଢ଼ି ଏବେ ହବ ନାସ୍ତାରେ, ଇଭିନିଂ ନାସ୍ତାରେ ଆଜି। ମସଲା ମୁଢ଼ି ମାନେ ପୁରା ବାରିପଦା ଷ୍ଟାଇଲରେ ମସଲା ମୁଢ଼ି ବନେଇବି। ଜାଣିଥିବେ, ବାରିପଦା ମୟୂରଭଞ୍ଜ ଲୋକର ମୁଢ଼ି ବହୁତ ଖାଆନ୍ତି। ଆଉ ସେଇ ବାରିପଦା ଷ୍ଟାଇଲରେ ହିଁ ମୁଁ ମସଲା ମୁଢ଼ି ବନେଇବି, କାହିଁକିନା ମୋ ମାଇଁ ଯିଏ, ସାନ ମାଇଁ, ସିଏ ହେଲେ ବାରିପଦା ଝିଅ। ତାଙ୍କଠୁ ମୁଁ ଶିଖିଥିଲି ଏମିତି ମସଲା ମୁଢ଼ି ବନେଇବାଟା।
ସିଏ ଏବେ ତ ନାହିଁ, ଯେତେବେଳେ ମୁଁ ଆଗରୁ ତାଙ୍କ ଘରକୁ ଝିଅ ବେଳେ ବହୁତ ଯିବା ଆସିବା କରୁଥିଲି। ଏବେ ତ ବେଶୀ ଯାଇ ହେଉନି, ଛୁଆମାନେ ହେଇଗଲେଣି। କେବେ କେମିତି ଗଲେ ବି ମୋ ମାଇଁ ଯାହା କରିଥାନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୋ ମାଇଁ ବି ରୋଷେଇ ବହୁତ ଭଲ କରନ୍ତି। ମୋ ମାଇଙ୍କର ବି କିଛି କିଛି ରେସିପି କେବେ ସୁବିଧା ହେଲେ ଆପଣମାନଙ୍କୁ ଦେବି, କାହିଁକିନା ତାଙ୍କର ବି ଦେହ ଟିକେ ଭଲ ରହୁନି, ତ ସେଥିପାଇଁ ମୁଁ ଯାଇକିନା ସେ ବିଶେଷ କିଛି ଭିଡ଼ିଓ କରିପାରୁନି। ଚେଷ୍ଟା କରିବି ମୋ ମାଇଙ୍କର ବି କିଛି କିଛି ଭିଡ଼ିଓ ରେସିପି ଆପଣମାନଙ୍କୁ ସେୟାର କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଆଜି ମସଲା ମୁଢ଼ିର ରେସିପି ଦେଖିବା, କେମିତି ମୁଁ ମସଲା ମୁଢ଼ି ବନାଉଛି ବାରିପଦା ଷ୍ଟାଇଲରେ, ସେଇଟା ହିଁ ରେସିପି ଆପଣମାନଙ୍କୁ ଦେବି। ଆଉ ପୁରା ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ ମଧ୍ୟ କୁହନ୍ତୁ। ତ ଚାଲନ୍ତୁ କିଚେନ୍ ଯିବା, କିଚେନ୍ ଗଲେ ଚା ଆଉ ନାସ୍ତା ଆରମ୍ଭ କରିବା। ତ ମୁଁ ଏଇଟା ଏବେ ମସଲା ମୁଢ଼ି ଆରମ୍ଭ କରୁଛି। ଆଉ ମସଲା ମୁଢ଼ି ପାଇଁ ମୁଁ ଆଗ ମୁଢ଼ି ନେଇଯାଉଛି। ଆଉ ସାଇଡ଼ରେ କାଟିକି ରଖିଛି ଦେଖନ୍ତୁ, ଟମାଟୋ, ପିଆଜ, କାକୁଡ଼ି ଆଉ ମୂଳା କାଟିକି ରଖିଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଏତିକି ଜିନିଷ ମୁଁ କାଟିକି ରଖିଛି। ଆଉ ଏଥିରେ ଦେବି ଆଳୁଚପ ଆଣିଛି, ଆଳୁଚପ ଦେବି ଆଉ ନଡ଼ିଆ ଦେବି। ଆଉ ଆପଣମାନେ ଚାହିଁଲେ ଏଠି ସିଝା ମଟର ବି ଦେଇପାରିବେ, କିନ୍ତୁ ମୁଁ ମଟର ସିଝେଇ ନଥିଲି, ତ ମଟର ସିଝା ଦେଇନି। ନହେଲେ ମଟର ସିଝା ଦେଲେ ବି ବହୁତ ଭଲ ଲାଗେ। ଆଉ ଯଦି ଆଳୁଚପ ନଥିବ, ତାହେଲେ ସିଝା ଆଳୁ ବି ଦେଲେ ବି ଭଲ ଲାଗେ, କିନ୍ତୁ ଆଳୁଚପଟା ବେଶୀ ଭଲ ଲାଗେ, ଟେଷ୍ଟ ଲାଗେ ବେଶୀ। ତ ମୁଢ଼ି ଦେଇସାରିଲି, ମୁଢ଼ିରେ ମିକ୍ସଚର୍ ଦେଇଦେଲି। ମିକ୍ସଚର୍ ଦେଲା ପରେ ସବୁ କଟା କାଟିକି ଯେଉଁ ରଖିଥିଲି ସବୁ, ତାକୁ ସବୁ ଦେଇଦେଉଛି। ଆଉ ଏବେ କଞ୍ଚା ଲଙ୍କା, ଧନିଆ ପତ୍ର ବି ସବୁ ଦେଇଦେଲି। ତାପରେ ଦେଇଦେବି ଆଳୁଚପ। ଦେଖନ୍ତୁ, ଏଇଠି ମୁଁ ଆଳୁଚପ ନେଇଛି। ଆଳୁଚପକୁ ଭାଙ୍ଗି ଭାଙ୍ଗି ଦେଇଦେଉଛି, କାହିଁକିନା ଏଇଟା ଭଲକି ଗୋଳେଇ ଦେବି ମୁଁ, ଦେନି ମିଶିଯିବ ଆଳୁଚପ ମସଲା ପୁରା ମୁଢ଼ି ସାଙ୍ଗରେ। ଆଉ ଥରେ ଦେଖିବେ, ଏମିତି ଟ୍ରାଏ କରିବେ ସନ୍ଧ୍ୟା ଟାଇମ୍ରେ, ବହୁତ ଭଲ ଲାଗେ। ଆଉ ବେଶିକି ଭଲ ଲାଗେ ଯେତେବେଳେ ପୁରା ଫୁଲ୍ ଫ୍ୟାମିଲି ଥିବେ, ଘରେ ସମସ୍ତେ ଥିବେ, ମିଶିକି ଏମିତି ମସଲା ମୁଢ଼ି ବନେଇବେ, ଚା ବନେଇବେ, ଫୁଲ୍ ଏନ୍ଜୟ କରିବେ ସମସ୍ତେ ମିଶିକି, ବହୁତ ଭଲ ଲାଗେ। ମିଶିକି ଖାଇବାର ମଜା ହିଁ କିଛି ଅଲଗା। ସମସ୍ତେ ଥିବେ, ମିଶିକି ଖାଇବାର ମଜା ହିଁ କିଛି ଅଲଗା, ଏଇଟା ସମସ୍ତେ ଜାଣିଥିବେ, ମାନେ କି ଏଇସବୁ ଜିନିଷ। ଆଉ ତ ଏବେ ମୁଁ ଦେଇଦେଲି ଆଚାର। ଆଚାର ପରେ ଦେଇଦେଲି ସୋରିଷ ତେଲ ଆଉ ଲେମ୍ବୁ ଟିକେ ଦେଇଦେଇଛି। ଲେମ୍ବୁଟା ବୋଧେ ଦେଖେଇନି, ଲେମ୍ବୁ ବି ଟିକେ ଦେଇଦେଇଛି। ଆଉ ଆଚାର ଦେବେ ହେଲେ ଲେମ୍ବୁ ବେଶୀ ଦେବେନି, ଟିକେ ଲେମ୍ବୁ ଦେବେ। ଆଉ ଆଚାର ନିହାତି ଦରକାର। ଆଚାର ଯେଉଁ ଲୁଣି ଆଚାର ମସଲାଟା, ଏଇଟା ମୁଁ ଦେଇଛି, ଲୁଣି ଆଚାର ମସଲା ହିଁ ଦେଇଛି ଏଠି, ମସଲାଟା ହିଁ ବେଶୀ ଭଲ ଲାଗେ। ଆଉ ନଡ଼ିଆ ଟିକେ କାଟିକି ଦେଇଦେଲି। ନଡ଼ିଆ ଦେଲେ ବି, କାଟିଲେ ମାନେ ପାଟିରେ ଗୋଟେ ନଡ଼ିଆ ଦେଉଥିଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ତାକୁ ମୁଁ ଟିକେ ଭଲକି ସବୁ ଗୋଳେଇ ଦେବି। ଆଉ ଏଇଟା ଆମର ସମସ୍ତଙ୍କ ପାଇଁ ଗୋଳେଉଛି, ତ ଆପଣମାନଙ୍କୁ ବୋଧେ ଟିକେ ଅଧିକା ଲାଗୁଥିବ କ୍ୱାଣ୍ଟିଟି, ମୁଁ ଜାଣିପାରୁନି, କିନ୍ତୁ ଯେହେତୁ ଆମେ ସମସ୍ତେ ଖାଇବୁ, ଚାରିଜଣ ଖାଇବୁ, ଚାରିଜଣ ପାଇଁ ହିଁ ଏଇଟା ଗୋଳେଇଛି। ଆଉ ସେପଟେ ଚା ବସେଇଛି। ଆଉ ହେଇଗଲା ମୋର ମସଲା ମୁଢ଼ି। ତ ଆମେ ଯାଉଛୁ, ଏନ୍ଜୟ କରିବୁ, ଖାଇବୁ ସମସ୍ତେ। ଆଉ ଚା ନାସ୍ତା ସରିଲା ପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ମୋର ଚା ମାନେ ମସଲା ମୁଢ଼ି ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ମଧ୍ୟ ମୋତେ ନିଶ୍ଚୟ କହିବେ, ଟ୍ରାଏ କରିବେ, ତାପରେ କହିବେ। ଆପଣମାନେ ନାସ୍ତାର ଇଭିନିଂ ନାସ୍ତାରେ ଦେଖିଲେ ଚା ଆଉ ମସଲା ମୁଢ଼ିରେ ମାନେ ବନେଇଲି, ତା ରେସିପିଟା ଦେଖିଲେ କେମିତି କ'ଣ ବନେଇଲି ମସଲା ମୁଢ଼ି। ଆଉ ବହୁତ ବଢ଼ିଆ ଲାଗୁଥିଲା ମସଲା ମୁଢ଼ି, ଜାଣିଥିବେ ବହୁତ ଭଲ ଲାଗେ, ସବୁ ଯେହେତୁ ପଡ଼ିଥିଲା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ପୁରା ବାରିପଦା ଷ୍ଟାଇଲରେ ମସଲା ମୁଢ଼ି, କାହିଁକିନା ମୋ ମାଇଁ ହେଲେ ବାରିପଦା ଝିଅ, ତ ସିଏ ମୁଢ଼ି ବହୁତ ମାନେ ବଢ଼ିଆ ସେ ବନେଇକି ଖାଆନ୍ତି, ତାଙ୍କଠୁ ହିଁ ମୁଁ ଶିଖିଛି ଏସବୁ ଜିନିଷ। ଆଉ ଏବେ ଏକାଠି ମୁଁ ଡିନରରେ ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଡିନର ମାନେ ରେସିପି କିଛି ଦେଖେଇନି। ଆଉ ଆଜି ଆମର ଡିନର ହେଇଛି ଦେଖନ୍ତୁ, ମଞ୍ଚୁରିଆନ୍ ଆଉ ଚାଉମିନ ମିକ୍ସ କରିଛି। ଚାଉମିନ ବନେଇଲି, ମଞ୍ଚୁରିଆନ୍ ବନେଇ ତାକୁ ମିକ୍ସ କରିକି ଏଇଟା ଡିନର ବନା ହେଇଛି। କାହିଁକିନା ଯେହେତୁ ମସଲା ମୁଢ଼ି ଖାଇଲେ, ମସଲା ମୁଢ଼ି ଖାଇକି ପେଟ ତ ଫୁଲ୍ ଥିଲା, ବେଶୀ ଆଉ କିଛି ଖାଇବା ପାଇଁ ଇଚ୍ଛା ନଥିଲା। ତ ଏମାନେ ମନା କଲେ, କହିଲେ ନାଇଁ, ଆଜି ଆଉ ରୁଟି ପରଟା କିଛି ବନାଅନି, ଆମେ ମଞ୍ଚୁରିଆନ୍ ଚାଉମିନ ମିକ୍ସ ଖାଇବା। ତ ସେଇଟା ବନେଇଦେଲି, ସେଇଟା ହିଁ ଖାଉଛୁ। ଆଉ ମୁଁ ଆର ରେସିପି ଆପଣମାନଙ୍କୁ ଦେଉନି, କାହିଁକିନା ଆଗରୁ ମୁଁ ମଞ୍ଚୁରିଆନ୍ର ରେସିପି ଦେଇଛି, ଚାଉମିନ ବି ଦେଇଛି, ଅଲଗା ଅଲଗା ଦେଇଛି। ଆଉ କେବେ ବନେଇଲେ ଯଦି ମିକ୍ସ ବନେଇବି, ଆଉ ଥରେ କେବେ ବନେଇଲେ ରେସିପି ଦେଇଦେବି। ଯଦି ଆପଣମାନେ ଚାହିଁବେ ଦେଖିବା ପାଇଁ ମୋତେ କହିବେ, ତ ନେକ୍ସଟ ଟାଇମ୍ ଯେବେ ବନେଇବି ମୁଁ ଦେବି ଆ ରେସିପିଟା। ନହେଲେ ଏମିତି ମୁଁ ମଞ୍ଚୁରିଆନ୍ ରେସିପି ଦେଇଛି, ଚାଉମିନ ବି ରେସିପି ଦେଇଛି। ଆଉ ଏଇଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଉପରେ ମଞ୍ଚୁରିଆନ୍ର ରେସିପିର ଲିଙ୍କଟା ଆସୁଛି, ତ ସେଇ ଲିଙ୍କରେ କ୍ଲିକ୍ କରନ୍ତୁ, ଭିଡ଼ିଓଟା ଅନ୍ ହେବ। ଅନ୍ ହେଲେ ମଞ୍ଚୁରିଆନ୍ ରେସିପିର ଭିଡ଼ିଓଟା ଦେଖନ୍ତୁ, ତ ଜାଣିପାରିବେ କ'ଣ କେମିତି ମୁଁ ମଞ୍ଚୁରିଆନ୍ଟା ବନେଇଛି। ଠିକ୍ ଅଛି, ଭିଡ଼ିଓଟାକୁ ମାନେ ଉପରେ ଯେଉଁ ଲେଖାଟା ଯାଉଛି ସେଠି ଅନ୍ କରିବେ, ଲିଙ୍କରେ କ୍ଲିକ୍ କରିକି ଅନ୍ କରନ୍ତୁ, ଭିଡ଼ିଓଟା ଦେଖିପାରିବେ। ଆଉ ସେମାନେ ସେପଟେ ଖାଉଛନ୍ତି।
ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। କାରଣ ଏମିତି ତ ଜାଣିଥିବେ, ଏବେ କାର୍ତ୍ତିକ ମାସ ପୁରା ଭେଜ୍ରେ ଖାଇବା ଚାଲିଛି। ଆଉ ଏଇଟା ବି ଆଜି ଏମିତି ପିଆଜ ରସୁଣ ଆମେ ଖାଉଛୁ କାର୍ତ୍ତିକରେ, କିନ୍ତୁ ଏଇଟା ପିଆଜ ରସୁଣ ବି ଦେଇନି, ପୁରା ସାଧାରେ ବନେଇ ଦେଇଛି। ଆଉ ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି, ୟମି ୟମି ହେଲା। ଆଉ ସେମାନେ ତିନି ଜଣ ଯାକ ସେପଟେ ଖାଉଛନ୍ତି, ମାନେ ସେମାନେ ବାପ ଛୁଆ ତିନି ଜଣ ଯାକ ସେପଟେ ଖାଉଛନ୍ତି। ଆଉ ମୁଁ ଟିକେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ଖାଇ ବୋଲି ଏ ଘରକୁ ପଳେଇ ଆସିଲି, କାରଣ ସେମାନେ ଟିଭି ଦେଖି ଦେଖି ଖାଉଛନ୍ତି, ସାଉଣ୍ଡ ଆସୁଛି। ତ ଭାବିଲି କି ମୁଁ ଏଇ ଘରେ ଖାଇବି ଆଉ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ବି ହେବି। ଠିକ୍ ଅଛି, ଏଇ ଭିଡ଼ିଓଟାକୁ ଏଇଠି ଆଜି ମାନେ ଏଇଠି ରହିଯିବି। ପୁଣି କାଲି ମର୍ଣ୍ଣିଂରେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି, କାରଣ ଯେହେତୁ ମୁଁ ଆପଣମାନଙ୍କୁ କହିଛି ଗୋଟେ ଫେସ୍ ପ୍ୟାକ୍ ଦେଖେଇବି, ବହୁତ ବଢ଼ିଆ ଫେସ୍ ପ୍ୟାକ୍ ଦେଖେଇବି, ଯେଉଁଟାକି ଦୁଇଟା ଜିନିଷରେ ଫେସ୍ ପ୍ୟାକ୍ଟା ବନେଇବି। ଆଉ ଯେଉଁଟାକି ଘରେ ଆମର ରହୁଛି ଜିନିଷ, ସେଇ ଜିନିଷ ହିଁ ମୁଁ ଦୁଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ସେ ଜିନିଷ, ଯେଉଁ ଦୁଇଟା ଜିନିଷରେ ମୁଁ ବନେଇବି ଫେସ୍ ପ୍ୟାକ୍। ତ ମର୍ଣ୍ଣିଂ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ କରୁଛି, କ'ଣ କରୁଛି କ'ଣ ନାହିଁ, ସେଇଟା ଦେଖନ୍ତୁ। ଠିକ୍ ଅଛି, ଏବେ ଏଇଠି ହିଁ ରହିଯାଉଛି, କାହିଁକିନା ରାତି ହେଇଗଲାଣି ଆଉ ଖାଇସାରିକି ପୁଣି ଅଲଗା କାମ ଯାହା ଯେମିତି କରିବି। ତ ପୁଣି ମୁଁ ଆପଣଙ୍କ ସାଙ୍ଗେ କଥା ହେବି ମର୍ଣ୍ଣିଂରେ। ରହିଲି, good night. Good morning friend. ଆଉ ଏଇଟା ଦେଖନ୍ତୁ, ମର୍ଣ୍ଣିଂ ହେଇଯାଇଛି। ତ ମୁଁ ଏଇଟା ଫେସ୍ ପ୍ୟାକ୍ ବନାଉଛି, ଆଉ ଯେଉଁଟା ଆପଣମାନଙ୍କୁ କହିଥିଲି ଫେସ୍ ପ୍ୟାକ୍ ଦେଖେଇବି। ଆଉ ଏଇଟା ମାତ୍ର ଦୁଇଟା ଜିନିଷରେ ହିଁ ବନାଉଛି, ଏଠି ଆଉ କିଛି ଜିନିଷ ୟୁଜ୍ ହେବନି। ଆଉ ଏଇଟା ନେଇଛି ମୁଁ ଅଟା ଆଉ ଦହି। ଅଟା ହେଉଛି ଯେଉଁ ଅଟା ଆମେ ନର୍ମାଲି ଘରେ ୟୁଜ୍ କରୁଛେ ରୁଟି ପରଟା ଖାଇବା ପାଇଁ, ସେଇ ଅଟା ହିଁ ନେଇଛି। ଅଟା ଆଉ ଦହିରେ ବନାଉଛି। ଆଉ ଆର ମେଜରମେଣ୍ଟ ହେଉଛି ଯେତିକି ଅଟା ସେତିକି ଦହି, ଟିକେ ବି କମ୍ ବେଶୀ କରିବେନି ମେଜରମେଣ୍ଟରେ। ତ ମୁଁ ଏଠି ନେଇଛି 3 ଚାମଚ ଅଟା ନେଲି, 3 ଚାମଚ ଦହି ନେଲି। ଆଉ ତାକୁ ଦେଖନ୍ତୁ, ଭଲକି ପୁରା ଫେଣ୍ଟି ଦେଉଛି, ମାନେ ମିଶାଇ ଦେଉଛି ପୁରା ଭଲକି, ଗୋଳେଇ ଦେବେ ଭଲକି। ଆଉ ଏଇଟା ଟିକେ ମୋଟା ଟାଇପ୍ର ବନେଇବେ ପ୍ୟାକ୍ଟା, କାରଣ ମୁହଁରେ ଯେମିତି ଲାଗିବ ଭଲକି। ଆଉ ଲଗେଇ ସାରିଲା ପରେ 15 ମିନିଟ୍ ରଖିକି ତାପରେ ଧୋଇଦେବେ ମୁହଁକୁ। ଆଉ ଏଇଟା ତ ମୁଁ ଗାଧେଇଲା ପରେ କରୁଛି, କାହିଁକିନା ମୋତେ ଅଲଗା ବେଳେ ଟାଇମ୍ ହୁଏନି, ବହୁତ କାମ ରହେ ମୋର। ଆଉ ସକାଳୁ ଯଦି ଉଠିକି ସବୁ କାମ ସାରିଲେଣି ଗାଧେଇବି, ତ ଗାଧେଇବା ଆଗରୁ ଏଇଟା ଲଗେଇ ଦେଉଛି, 15 ମିନିଟ୍ ପରେ ମୁଁ ଗାଧେଇବି। ତ ଆପଣମାନେ ଦିନ ଯାକ ଯେତେବେଳେ ହେଲେ ବି ଏଇଟା ଲଗେଇ ପାରିବେ, କାହିଁକିନା ଏଇଟା ଯେତେବେଳେ ଲଗେଇକି ବି ଧୋଇ ଦେଇପାରିବେ। ଆଉ ଏଇଟା ଲଗେଇଲା ପରେ, ଲଗେଇକି ଧୋଇଲା ପରେ କିଛି ଫେସ୍ ୱାଶ୍ କି ସାବୁନ କିଛି ୟୁଜ୍ କରିବେନି। ଆଉ ନର୍ମାଲି ମୁଁ ମୁହଁରେ କେବେ ଫେସ୍ ୱାଶ୍ ବି ଆଜି ପର୍ଯ୍ୟନ୍ତ ୟୁଜ୍ କରେନି। ନର୍ମାଲି ସେମାନେ ଗାଧେଇଲା ବେଳେ ସାବୁନ ମୁଁ ମୁହଁଟା ଧୋଇଦିଏ, କି ପାର୍ଲରରେ କେବେ ଫେସିଆଲ୍ ବି ହେଇନି। କିନ୍ତୁ ଏଇଟା ଯେଉଁ ଗୁଗୁଲରୁ ଦେଖିକି ଲଗେଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଦେଖନ୍ତୁ। ଆଉ ମୋର ଯେହେତୁ ଆଖି ତଳେ ଡାର୍କ ସର୍କଲ୍ ଅଛି, ସେଇଟା ମୋତେ ଲାଗୁଛି ଯେମିତିକି ଏଇ ପ୍ୟାକ୍ ଲଗେଇଲା ପରେ ଟିକେ ଟିକେ ଛାଡ଼ି ଯାଉଛି। ତ ଆପଣମାନଙ୍କର ଯଦି ଏମିତି ଡାର୍କ ସର୍କଲ୍ ଅଛି କି ମୁହଁରେ କିଛି ବି କଳା ଦାଗ ଅଛି, ତ ଏଇଟା ଲଗେଇବେ, ପୁରା ଛାଡ଼ିଯିବ ଭଲକି, ଆସ୍ତେ ଆସ୍ତେ ଛାଡ଼ିଯିବ। ଆଉ ରେଗୁଲାର ଲଗେଇବା ପାଇଁ ଚେଷ୍ଟା କରିବେ। ମୁଁ ତ ରେଗୁଲାର ଲଗେଇ ପାରୁନି, ଆଜି ଏଇଟା ଥାର୍ଡ଼ ଟାଇମ୍ ଲଗାଉଛି, ଆଗରୁ ଦୁଇଥର ଲଗେଇଥିଲି। କିନ୍ତୁ ମୁଁ ବି ଚେଷ୍ଟା କରୁଛି ରେଗୁଲାର ଲଗେଇବା ପାଇଁ, କାହିଁକିନା ରେଗୁଲାର ଲଗେଇଲେ ମୁହଁଟାକୁ ବହୁତ ଆସ୍ତେ ଆସ୍ତେ ବହୁତ ଗ୍ଲେଜ୍ ଆସିବ। କାହିଁକିନା ମୁଁ ଟିକେ ଅଧେ ଲଗେଇବି ଜାଣୁଛି, ମୁହଁ ବହୁତ ଗ୍ଲେଜ୍ ଆସୁଛି, ଚେଞ୍ଜ ହେଇଯାଉଛି ଚେହେରା ପୁରା, ଆଉ ମେନ୍ ଦାଗ ସବୁ ଲିଭି ଯାଉଛି। ତ ଏଇଟା ଲଗେଇ ସାରିଲା ପରେ ଥଣ୍ଡା ପାଣିରେ ଧୋଇବେ 15 ମିନିଟ୍ ଛାଡ଼ିକି ମୁହଁକୁ। ଆଉ ମୁଁ ଏଇଟା ଲଗେଇ ଦେଉଛି, ତାପରେ ଯିବି ଏବେ ଗାଧେଇବି, 15 ମିନିଟ୍ ପରେ ଗାଧେଇବି। ଆଉ ଗାଧେଇ ସାରିକି ଆପଣମାନଙ୍କୁ ଦେଖେଇବି ମୋ ଚେହେରା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଟ୍ରାଏ କଲା ପରେ ମୋତେ କହିବେ କେମିତି ଲାଗିଲା ଫେସ୍ ପ୍ୟାକ୍ଟା। ଆଉ ମୁଁ ତ ସକାଳେ ଫେସ୍ ପ୍ୟାକ୍ ଲଗେଇଥିଲି, ଆପଣମାନଙ୍କୁ ଦେଖେଇଲି। ତାପରେ ଯାଇକି ଗାଧେଇଲି, କେତେ 10 ମିନିଟ୍ 15 ମିନିଟ୍ ଛାଡ଼ି ଦେଇଥିଲି, 15 ମିନିଟ୍ ପରେ ଯାଇକି ଗାଧେଇଲି। ଆଉ ଗାଧେଇଲା ପରେ ପୂଜାପୂଜି ସାରିଲି, ସାରିକି ଆସିକି ପୁଣି ଆପଣଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି, କାହିଁକିନା ଗାଧେଇକି ଆସିକି ପୂଜା କରିବାଟା ଆଗ ଦରକାର। ତ ସେଥିପାଇଁ ପୂଜା କରିସାରିଲି, ପୂଜା କରିସାରିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଦେଖିପାରୁଥିବେ ମୋ ମୁହଁ ପୁରା ସଫା ଦେଖାଯାଉଛି, ପୁରା ସଫା ଦେଖାଯାଉଛି ମୁହଁ। ଆଉ କିଛି ତ ମୁଁ ଲଗେଇନି, ଖାଲି ପାଉଡ଼ର ଟିକେ ଯାହା ଲଗେଇଛି, କାହିଁକିନା ମୋର ଖାଲି ପାଉଡ଼ର ଟିକେ ହିଁ ଲଗାଏ, ଆଉ ତ କିଛି ଲଗାଇନି, କ୍ରିମ୍ ବି ଲଗାଇନି, କିଛି ନାହିଁ। ତ ଖାଲି ପାଉଡ଼ର ଲଗେଇଛି। ଜାଣିପାରୁଥିବେ ମୁହଁଟା ବହୁତ ସଫା ଦେଖାଯାଉଛି। ଆଉ ଲଗେଇକି ଯେମିତି ନାହିଁ ଫେସ୍ ୱାଶ୍ ୟୁଜ୍ କରିଛି କି ସାବୁନ କିଛି ବି ୟୁଜ୍ କରିନି, ଖାଲି ସେଇଟା ଫେସ୍ ପ୍ୟାକ୍ଟା ଯେଉଁ ଲଗେଇଲି ସେଇଟା ହିଁ ସାଧା ପାଣିରେ ପୁରା ଭଲ କି ମୁହଁଟା ଧୋଇ ଦେଇଥିଲି, ମାନେ ଗାଧେଇଲି ଯେଉଁ। ତ ଦେଖିପାରୁଥିବେ ମୁହଁଟା ବହୁତ ସଫା ଦେଖାଯାଉଛି। ଆଉ ମୋତେ ନିଜକୁ ବି ଫିଲ୍ ହେଉଛି କି ଏଇ କଳା ଦାଗଟା ମୋର କମୁଛି ଆସ୍ତେ ଆସ୍ତେ, କାହିଁକିନା ଆଗରୁ ମୁଁ ଦୁଇଥର ଲଗେଇଥିଲି, ଆଜି ଏଇଟା ଥାର୍ଡ଼ ଟାଇମ୍ ଲଗେଇଲି। ତ ମୋତେ ନିଜକୁ ଫିଲ୍ ହେଉଛି କି ଏଇ ଦାଗଟା ମୋର ଆସ୍ତେ ଆସ୍ତେ କମୁଛି, କାହିଁକିନା ଏଇଟା ମୋର ବହୁତ ଦିନ ଯେଉଁ କଳା ଦାଗ ଥିଲା, ତ ଏଇଟା ଆସ୍ତେ ଆସ୍ତେ ଏବେ କମୁଛି ଭଳିଆ ଲାଗୁଛି। ଆଉ ଯଦି କହିଲି ମଝିରେ ଆଲୋଭେରା ଜେଲ୍ ମୁଁ ରାତିରେ ଲଗେଇକି ଶୋଉଥିଲି, ସେଇଟାରେ ବି ଟିକେ ଟିକେ କମୁଥିଲା। ଆଉ ଏଇ ପ୍ୟାକ୍ରେ ହିଁ ମୋତେ ଏଇଟା ଟିକେ ବେଶୀ କମିଲା ଭଳିଆ ଲାଗୁଛି, ଜାଣିପାରୁଥିବେ। ଆଉ ଯଦି ମୁହଁରେ କିଛି ବି କେଉଁଠି କଳା ଦାଗ ଥିବ, ସେଇଟା ବି କମିଯିବ ଏଇ ଫେସ୍ ପ୍ୟାକ୍ରେ, ମାନେ ଅଟା ଆଉ ଦହିର ଫେସ୍ ପ୍ୟାକ୍ରେ କମିଯିବ। ତ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ଜାଣିପାରିବେ। ଆଉ ଯଦି ମୁହଁଟା ରଫ୍ ଲାଗୁଛି, ବହୁତ ଚିକଣ ଲାଗିବ, କାହିଁକିନା ମୋ ନିଜ ମୁହଁ ବି ମୋର ଏମିତି ମୁହଁଟା ରଫ୍ ନଥାଏ, ଫିର୍ ବି ଆଜି ମୋତେ ମୁହଁଟା ବହୁତ ଚିକଣ ଲାଗୁଛି। ଜାଣିପାରୁଥିବେ, ମୁହଁଟା ଦେଖିଲେ ଜାଣିପାରୁଥିବେ, ବହୁତ ସଫ୍ଟ ଲାଗୁଛି ମୁହଁଟା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଫେସ୍ ପ୍ୟାକ୍ଟା, ଟ୍ରାଏ କଲା ପରେ ଜାଣିପାରିବେ କେତେ ବଢ଼ିଆ ଲାଗୁଛି। ମାନେ ଲଗେଇଲା ପରେ, ଟ୍ରାଏ ନ କଲେ କିଛି ଜିନିଷ ଜାଣିପାରିବେନି। ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ଲାଗୁଛି। ଠିକ୍ ଅଛି, ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ କଥା ହେବି ନେକ୍ସଟ ଭିଡ଼ିଓରେ, କାହିଁକିନା ତାପରେ ନାସ୍ତା ବନେଇବି, ଅଲଗା କାମ ବି ଅଛି। ତ ସେଥିପାଇଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ କଥା ହେଉଛି ନେକ୍ସଟ ଭିଡ଼ିଓ, ମାନେ ନୂଆ ଭିଡ଼ିଓ, ନୂଆ କଥାବାର୍ତ୍ତା, ନୂଆ ରେସିପି। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଆଜି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଆଉ କେମିତି କ'ଣ ଲାଗିଲା କୁହନ୍ତୁ କମେଣ୍ଟରେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତ ମୁଁ ଏଇଠି ରହିଲି। ପୁଣି ଦେଖାହେଉଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।